ସାଲେପୁରରେ ଯେଉଁ ସମ୍ବର୍ଦ୍ଧନା ସଭା ଆୟୋଜନ ହେଇଛି, ଏଇଟା ଆମର ଦେଶ ସାରା ପ୍ରତି ନିର୍ବାଚନ କ୍ଷେତ୍ରରେ ହେଉଛି ଏବଂ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ସର୍ବପ୍ରଥମରେ ସାଲେପୁରର ଏବଂ ଓଡ଼ିଶାର 4.5 କୋଟି ଜନତାଙ୍କୁ ତାଙ୍କର ଏଇ ଯେଉଁ ନିଷ୍ପତ୍ତି, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଲାଗୁ କରିକି ଏଇ କମ୍ ସମୟ ଭିତରେ ଦେଖିବାକୁ ମିଳିଲାଣି, ଯାହା ପ୍ରତିଶ୍ରୁତି ଦିଆହେଇଥିଲା ଗୋଟେ ପରେ ଗୋଟେ ତାକୁ ଲାଗୁ କରାଯାଉଛି। ମୁଁ ହୃଦୟରୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଏଇଠି ସାଲେପୁରର ହଜାର ହଜାର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିକି ଏଇ ନିର୍ବାଚନରେ ଆମକୁ ବିଜେପି ଏନ୍ଡିଏକୁ ଜିତ ହାସିଲ କରେଇଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଆମର ଦିଆଯାଇଛି, ଆମର ଯଦି ଟ୍ରାକ୍ ରେକର୍ଡ଼ ଆପଣ ଦେଖିବେ, ସରକାରରେ ହାଇଏଷ୍ଟ ଲେଭେଲରେ ତା ଉପରେ ଧ୍ୟାନ ରଖାଯାଏ ଏବଂ ଯାହା ଆମ ମ୍ୟାନିଫେଷ୍ଟୋରେ କମିଟ୍ କରାଯାଇଥାଏ ଗୋଟେ ପରେ ଗୋଟେ ତାକୁ ଲାଗୁ କରାଯାଏ, ତାକୁ ଆପଣ ଦେଖିବାକୁ ପାଇବେ। ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ପ୍ରଗତି ଦ୍ୱିଗୁଣା ବେଗରେ ଏବେ ହେବ, ସେଇଟା ଖୁବ୍ ଶୀଘ୍ର ଆପଣ ତାକୁ ଦେଖିପାରିବେ। ନମସ୍କାର।